କଙ୍କଡ଼ା ମା ବଡ଼ ବୋଉ କହୁଛି, କ'ଣ କହୁଛି କନି?
ତତେ ରଖିବ କହୁଛି।
ସେ ତତେ ବାନ୍ଧିବ ହଉଛି କୋଉଠି?
ମତେ ବାନ୍ଧିବ, ତତେ ରଖିବ।
ହୁଁ, ଏଇ କଥାଟା କାଲି ଭଦ୍ରକର ଆଲୋଚନା।
ହଁ, ଭଦ୍ରକ।
ହଁ।
ଭଦ୍ରକ ଯାଇଥିଲୁ?
ହଁ ବା।
କୋଉଠିକି ଯାଇଥିଲୁ?
ପରସିଙ୍ଗା, ଚାପୁଣ୍ଡିଆ, କୋଡ଼କୁମରି, ଏରେଇ, ଚୁଣ୍ଟି, ବିଶାଣୀ, ଖର୍ଦା।
ସେଇ ତାରକାଟା।
ହଁ, ଛତିଶ, ନୂଆପାଟଣା, ସବୁଆଡ଼େ।
ଭଦ୍ରକ?
ହଁ, ସବୁଆଡ଼େ ବୁଲିଛି। ଚାପୁଣ୍ଡିଆ କତରୁ ଆରମ୍ଭ କରିକି ଇଏ।
ନଳି ସାହସିଆରେ ଥାଆନ୍ତି। ତୋ ପାଇଁ ନଳି ସାହସିଆ କେହି ଗୋଟେ ନାହିଁ ନା ଏ ଭାରତର?
ନା, ମୁଁ ହଉଛି ଖଣ୍ଡେ ଆଉ।
ଖଣ୍ଡେ ଆଉ।
ହଁ ପରା।
ହଁ ପରା।
କାଲି ସେଇ କଥା ଟିଭିରେ ଦଉଥିଲା। ମୁଁ କାଲି ଆଉଛି ହରିଆଟ ବାଟେ, ହରିଆଟ କତର ଆଲୋଚନା ଏଥର।
ହରିଆଟ କୋଉଠି ତୁ ଦେଖିଛୁ ନା?
ହଁ, ଦେଖିଛି।
ଦେଖିଛୁ?
ବରଗଛ କତର, ବରଗଛ କତର, ବରଗଛ, ବରଗଛ।
ବରଗଛ।
ହୁଁ।
ତ ମା ଦେଖିଛି ନା ପଚାର।
ହଁ ଲୋ।
ମା ଘର ସେଇଠି।
ବରଗଛ, ବରଗଛ ପତର ମୋଟା ମୋଟା, ଓସ୍ତ ଗଛ ସରୁ। ତୁ ପରା ସେଇଠି ଭାବ କରୁଥିଲୁ ବାଜିକି ଧରୁ ଧରୁ।
କୋଇ କଣ ଆଉ?
ଆଉ ବାଜି ଆଉ ବାଜି ତାନେ ତ ବାଜି ତାନେ ତୋର ଦିଅର କେମିତି ହେଲା?
ସମସ୍ତିଙ୍କ ସାଙ୍ଗରେ ଭାବ କରୁଛୁ। ବେଶ କର।
ତୁ ଏଠି
ଜାଣିନି କେମିତି ଦିଅର ହେଲା କି ମୁଣ୍ଡରେ ହେଲା କି ଗାଣ୍ଡିରେ ହେଲା, ମୁଁ ଜାଣେନି।
ତୁ ବର୍ତ୍ତମାନ ଏଇ ଯୋଉ ଦୁକୁତା ଦଳୁଛୁ, ଏ ଦୁକୁତା କେତେ ଜଣ ଖାଇବେ? ଯେତିକି ଭଦ୍ରଲୋକି ଆଇଛନ୍ତି।
କି ମୁଁ ତ ଏକୁଟିଆ ଖାଇବି, ଫେରେ ଭଦର ଲୋକ।
ହୁଁ, ଭଦ୍ରଲୋକି ଯେତେବେଳେ ଦୁକୁତା ମାଗିବେ ଦବୁନି କି?
ନା, ଆହୁରି କିଛି।
ଆଉ ତାହେଲେ ତ ଏ, ସବୁ ଆଉଛନ୍ତି ବା ବରିରୁ।
କିଏ ଭଦର ଲୋକ? ହଁ, ଆସୁ।
ବସିବେ।
ତତେ ରଖି ଆସୁ।
20-25 ଜଣ ଆଉଛନ୍ତି।
ଅନାନି, ଏଇଟା ଭଲ ଲାଗୁନି ମତେ।
କୋଉ ରକମ ଭଲ ଲାଗୁଛି କହୁନୁ, ସେଇ ରକମ କହିମି। ହୁଁ? ଲୋ, ତୁ କାଡ଼େ କାନ୍ଦଣା ଗୀତ ଶିଖିଥିଲୁ? ହେଁ?
କି କାନ୍ଦଣା ବେ?
ଏଇ ଯୋଉ ମରିଗନେ କାନ୍ଦନ୍ତି, ଝିଅ ବିଦା ବେଳେ କାନ୍ଦନ୍ତି।
ସେ ଗୀତ?
ହଁ।
ହଁ।
ନା, କ'ଣ କେମିତି ଗାଆନ୍ତି?
ମୁଁ ଜାଣିନି।
ତୁ ପରା ଗାଉଥିଲୁ କାଲି, ଟିଭିରେ ଦଉଛି।
ନଳି ସାସା ବୁଢ଼ିଲ।
ହେଁ?
ହେ।
କହିଲା ଉଞ୍ଚ ପରବତ କୁଞ୍ଚି କୁଞ୍ଚି କାଲ ମଜଡ଼ ଶାଳେ। ଗାଉନୁ, କାନ୍ଦୁନୁ।
ମତେ କାନ୍ଦି ଆସେନି।
ଆଉ ତୁ କାନ୍ଦଣା ଗୀତ ଗାଇନୁ, କେମିତି ପଳେଇ ଆସିଥିଲୁ? ହେଁ?
ମୁଁ ସେଇ ରକମ।
ତୁ ଗୁଡ଼େଇ ହେଇକି ଆଇଛୁ, ତୁ କ'ଣ ସେଇ ରମା?
ଗୁଡ଼େଇ ହେଇକି ଆଇଛୁ ତ ଆଉ ଜାଣିଛୁ ଆଉ। ଅଧିକା କହିବୁ କାହିଁ?
ଆଉ କଣ? ତତେ ସେ ଆଣୁଥିଲାନି, ତୁ ଗୁଡ଼େଇ ହେଇକି ଆଇଛୁ, ସେଇଥିପାଇଁ କାନ୍ଦଣା ଫାନ୍ଦଣା ତତେ ଆସୁନି। କଥାଟା କହୁନୁ ଚିକଣ କରି, ଆମେ ବୁଝିପାରୁନୁ ଆମେ କ'ଣ ଛୁ?
ବୁଝିବୁ ନା?
ଆଉ ଫେର?
ତୁ ବୁଝୁଛୁ।
ଏଇ କଥାଟା ବାଙ୍ଗାଲୋର ପଳେଇ ଗଲାଣି।
ଯାଉ।
ଆମେ ଯେତେ ଅଟକେଇନୁ ତ ରହିଲାନି ଆଉ ଚୂନଟା ନେଇକି ଚୂନ ସାଙ୍ଗରେ ଦୁକୁତା ଦଳା ଯିବ। ଇଏ ଗୋଟେ ଜୁଟୁକ ଆଉ ନୁହେଁ କି? ତୁ କାନ୍ଦଣା ଗା।
ମୁଁ କାନ୍ଦଣା ଶିଖିନି।
ଆଉ ମାଙ୍କଡ଼ ମାଇଲା ରାତି ଅଧରେ ଲୋ ଚେମେଇ ଶୁଣି, ଏଇରକମ ଗାଉନୁ। ମୋ ଦିଅର ମାଇଲା ହରିଆଟରେ ଲୋ ଚେମେଇ ଶୁଣି, ନୁହେଁ କି? ବାଜି ସାଙ୍ଗରେ ଏଇ ଦୁଗୁତା 25 ଗୁଆ 50 ନାଗି ତ ଭାବ ଆଉ କୀର୍ତ୍ତି କରୁଛୁ ଆଉ।
ଭଲ କର।
ଆଉ ସେ ଭଲ ଦିନେ ଭଲ ହେଇକି ବାହାରିବନି।
ବାହାରୁ।
ତୁ ଟ୍ରକରେ ଯିବା ଲୋକ, ଦିନ କଥା କହିଲୁ କ'ଣ, ମୁଁ ଫାଷ୍ଟ ବସରେ ପଳେଇମି ଛୁଆ ପୁଲ କତରୁ। ଛୁଆ ପୁଲ କତର ଫାଷ୍ଟ ବସ୍ ମାଲିକ ତାର ଆସିକି ଅନଉଛି, କୁଆଡ଼େ ଗଲେ, ଡେଲି ପଚାରୁଛି। ମୁଁ କାହିଁ ଯିବ ବାହାରୁଛି ଆଉ ତ ବାହାରୁଛି ବାହାରୁଛି କହିକି ବର୍ଷେ ହେଲାଣି ବାହାରୁଛୁ ନା ତୁ? ତାହେଲେ କନ୍ତଳା ଲୋକ ଭାବିବେ କେଣ? ହ୍ୟାଲୋ ଦମକଳ, ମୁଁ ଗଲା ବେଳକୁ ଚାପୁଣ୍ଡିଆ ମୋତେ ଲୋକ କହୁଛନ୍ତି ଦମକଳ କି ଜାତି? ପାଣି ମୁନ୍ଦେ ପକା।
କି?
ତେଜ ରହିବୁ।
ତୁ ତେଜ ରହୁନୁ। ତେଜ ରହିନୁ, ଗୋଟେ ମାଇପା ଆଣିନ, ଗୋଟେ ହଉଛି ବଂଶ ରଖିବୁ।
ହଉ।
ତୁ ତ ବଂଶ ବୁଡ଼େଇ ଦେଲୁନି।
ହଉ ନା, ସେ କଥା ତ କାହିଁ ଟିଭିରେ ଦଉନୁ ତୁ। କିନ୍ତୁ ଏଇ ଯୋଉ ଦୁକୁତା 25 ଗୁଆ 50, ଏଇ ଏତିକି ନାଗି ଯୋଉ ଭାବଟା କଲୁ, ସେଇଟା ଟିଭିରେ ଦଉଛି, ବୁଝିଲା? ଦମକଳ କି ଜାତି?
ମୁଁ ଜାଣିନି ବେ।
ତୁ ବା ସବୁ ଜାଣୁ।
ମୁଁ ଜାଣେନି କିଛି।
ତୁ ସବୁ ଜାଣୁ।
ମୁଁ ଦେଖିନି କି ଜାଣେନି।
ଆଉ ଖାଲିଟାରେ ତ ନାଁ ହେଲା ଦମକଳ।